ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ତ? ଆଜି ଏ ଭିଡିଓରେ ଆମେ ଆଲୋଚନା କରିବା ଏକ ମୁଖ୍ୟ ବିଷୟ ଉପରେ। କଣ ସେ ମୁଖ୍ୟ ବିଷୟ? ଓଡ଼ିଆ ବର୍ଣ୍ଣମାଳା ଉପରେ। ଆମର ମାତୃଭାଷା ଓଡ଼ିଆ, ତାର ବର୍ଣ୍ଣମାଳା ବିଷୟରେ ଜାଣିବା ବହୁତ ଜରୁରୀ। କିଛି ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ଉପରେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣମାଳାରେ 50ଟି ବର୍ଣ୍ଣ ଅଛି, ଯେମିତିକି ଆମେ ଜାଣିଛେ। ପ୍ରଥମେ ଆମେ ସେଇଟା ପଢିଛେ ଅ, ଆ, ଇ, ଇ ବା ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଳବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଠି ଅ ଠାରୁ ଏଇ ଔ ପର୍ଯ୍ୟନ୍ତ ଯୋଉ ବର୍ଣ୍ଣ ରହିଲା, ୟାକୁ ଆମେ କହୁଛେ ସ୍ୱର ବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ଥିବା ବର୍ଣ୍ଣକୁ ଆମେ କହୁଛେ ସ୍ୱର ବର୍ଣ୍ଣ ଏବଂ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯୋଉ ବର୍ଣ୍ଣ ସବୁ ରହିଲା, ଇଏ ସବୁ ହେଲେ ବ୍ୟଞ୍ଜନ ବର୍ଣ୍ଣ। ଇଏ ହଉଛି ବ୍ୟଞ୍ଜନ ବର୍ଣ୍ଣ ହେଲା। ତାପରେ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ପାଞ୍ଚଟି ବର୍ଗ ଅଛି। କ, ଖ, ଗ, ଘ, ଙ କୁ ଆମେ କହୁଛେ କ ବର୍ଗ। ଚ, ଛ, ଜ, ଝ, ଞ କୁ କହୁଛେ ଆମେ ଚ ବର୍ଗ। ଏ ପ୍ରଥମ ଅକ୍ଷରଟି, ପ୍ରଥମ ଅକ୍ଷର ଏ ବର୍ଗର ହଉଛି କ, ତେଣୁ କ ବର୍ଗ। ଏ ବର୍ଗର ପ୍ରଥମ ଅକ୍ଷରଟି ହଉଛି ଚ, ତେଣୁ ଇଏ ଚ ବର୍ଗ। ତୃତୀୟରେ ଟ, ଠ, ଡ, ଢ, ଣ, ଇଏ ହଉଛି ଟ ବର୍ଗ। ତ, ଥ, ଦ, ଧ, ନ, ଇଏ ହଉଛି ତ ବର୍ଗ। ଶେଷରେ ପ, ଫ, ବ, ଭ, ମ, ଇଏ ହଉଛି ପ ବର୍ଗ। ବ୍ୟଞ୍ଜନ ବର୍ଣ୍ଣରେ ମଧ୍ୟ ପାଞ୍ଚଟି ବର୍ଗ ଅଛି ହେଲା। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମଧ୍ୟରେ କ ଠାରୁ ମ ପର୍ଯ୍ୟନ୍ତ ଯୋଉମାନେ ଏଇ ଯୋଉ ପାଞ୍ଚଟି ବର୍ଗ ତିଆରି ହେଇଛି, କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ ଯୋଉ ପାଞ୍ଚଟି ବର୍ଗ ଅଛି, ଏଇ ସବୁ ଏଇ ବ୍ୟଞ୍ଜନ ବର୍ଣ୍ଣରେ କ ଠାରୁ ମ ପର୍ଯ୍ୟନ୍ତ ଥିବା ବ୍ୟଞ୍ଜନ ଗୁଡାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଏଇ ଯୋଉ ବ୍ୟଞ୍ଜନ ରହିଲେ କ, ଖ, ଗ, ଘ, ମ, ଇଏ ଠୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ, ଏମାନେ ହଉଛନ୍ତି ବର୍ଗୀୟ ବ୍ୟଞ୍ଜନ। ଏଇଠି ଦେଖିପାରୁଥିବ। ଆଉ ତାପରେ ଯୋଉ ରହିଲା ଜ ଠୁ ଆରମ୍ଭ କରିକି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଏସବୁ ହଉଛି ଅବର୍ଗୀୟ ବ୍ୟଞ୍ଜନ। ରାଇଟ। ତାପରେ ଯିବା, କେହି କେହି କ୍ଷୟଟାକୁ ବର୍ଣ୍ଣମାଳାରେ ଗଣନ୍ତି ନାହିଁ। କେହି କେହି ଓଡ଼ିଆ ପଣ୍ଡିତ କ୍ଷୟକୁ ବର୍ଣ୍ଣମାଳାରେ ମଧ୍ୟ ଗଣନା କରନ୍ତି ନାହିଁ। କେହି କେହି କୁହନ୍ତି ଯେ ଏଇ ଯୋଉ କ ଆଉ ସ ମୂର୍ଧନ୍ୟ ସ, କ ଏବଂ ମୂର୍ଧନ୍ୟ ଟା ମିଶିଲା ଫଳରେ କ୍ଷ ହଉଛି, ଦିଟାଙ୍କର ସଂଯୋଗରେ କ୍ଷ ହେଇଛି, ତେଣୁକରି ଏହା ଏକ ବର୍ଣ୍ଣ। ଠିକ ଅଛି, ଯିବା ତାପରେ ଦେଖିବା ସ୍ୱର ବର୍ଣ୍ଣ ଯୋଉ ରହିଲା ଅ ଠୁ ଔ ପର୍ଯ୍ୟନ୍ତ, ତାର ଯୋଉ ରହିଲା ଅ, ହର୍ଷଇ, ହର୍ଷଉ ଆଉ ରୁ, ଇଏ ହଉଛି ହର୍ଷ ସ୍ୱର। ଅ, ହର୍ଷଇ, ହର୍ଷଉ ଆଉ ରୁ ହଉଛି ହର୍ଷ ସ୍ୱର। ବାକି ଯୋଉ ରହିଲା ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏଗୁଡିକ ହଉଛି ଦୀର୍ଘ ସ୍ୱର। ଆଗରୁ ଓଡିଆରେ ଦୀର୍ଘ ରୁ ବୋଲି ପ୍ରଚଳନ ଥିଲା। ବର୍ତ୍ତମାନ ଆମେ ଯୋଉ ଦେଖୁଛେ ହର୍ଷ ରୁ କେବଳ ଅଛି, ଗୋଟିଏ ରୁ ଅଛି। ଦେଖୁନ, ଅ, ଆ, ଇ, ଇ, ଉ, ଉ, ରୁ ଗୋଟିଏ ଅଛି। ଆଗରୁ ଦିଟା ରୁ ଥିଲା, ଯେମିତି ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ସେମିତି ହର୍ଷ ରୁ, ଦୀର୍ଘ ରୁ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଦୀର୍ଘ ରୁର ପ୍ରଚଳନ ନାହିଁ। ଆଉ ଗୋଟେ କଥା ଜାଣିବା ଏଠି, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ। କେମିତି? ଆମେ ଏଠି ଯୋଉ ବ୍ୟଞ୍ଜନ ବର୍ଣ୍ଣ କହିବା, ଆମେ କଣ କହୁଛେ? ମନେକର କ, ସେ ସବୁ ଅ ଶୁଭୁଛି, କ, ଚ, ଠ। ଓକେ, ପ୍ରାୟତଃ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ। ତାପରେ ଯିବ, ସ୍ୱର ବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ଚିହ୍ନ ହେଇଯାଏ। ସେଇ ଚିହ୍ନ ଗୁଡ଼ିକ ଆମେ ମାତ୍ରା କହୁ। ଯେମିତି ସ୍ୱର ବର୍ଣ୍ଣ ଆ, ସେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ମିଶିବ, ଗୋଟେ ମାତ୍ରା ହେଇକି ମିଶିବ, ଏଇଟା କୁହାଯିବ ଆକାର। ଯେମିତି ଖ, ଆ, କା, ଆମେ କହୁଛେ କା, କିନ୍ତୁ ସେଠି କଣ ହେଇଛି? କ ସହିତ ଆ ମିଶିଛି, ସେ ମାତ୍ରା ହେଲା ଆକାର। ହର୍ଷଇ ଇ କାର ମାତ୍ରା ହେଇକି ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର ହବ। ଖି, ଖି ଏମିତି। ଦୀର୍ଘ ଇ।
ଏଇ ଦୀର୍ଘ ଇ ମାତ୍ରା ହେଇକି ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହୃତ ହବ। ହର୍ଷ ଉକାର, ସେଇଭଳି ଦୀର୍ଘ ଉକାର, ସେଇଭଳି ରୁକାର, ଏକାର, ଐକାର, ଓକାର, ଔକାର। ତ ସ୍ୱର ବର୍ଣ୍ଣଟି ଏକ ଚିହ୍ନ ହେଇକି ବା ମାତ୍ରା ଚିହ୍ନ ହେଇକି ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହୃତ ହୁଏ। ଔ, କିନ୍ତୁ ଯଦି କ ସହିତ ଯୁକ୍ତ ହେଉଛି କୌ, ଆଉ ସେଠି ଔ ଲେଖାଯିବନି, ଏଇ ମାତ୍ରା ଚିହ୍ନ ଲେଖାଯିବ। କେବଳ ଅଟି କୌଣସି ଚିହ୍ନରେ ପରିବର୍ତ୍ତନ ହବ ନାହିଁ। ଅ କୁ ଛାଡ଼ିଦେଲେ ଆଠୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ ସମସ୍ତଙ୍କର ଚିହ୍ନ ଅଛି, କେବଳ ଅର ଚିହ୍ନ। ଏଟା ହେଲା ସ୍ୱର ବର୍ଣ୍ଣ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶୁଛି। କିନ୍ତୁ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ଯାଉଛି, ସେଥିରେ ଯୁକ୍ତ ବର୍ଣ୍ଣ ହୁଏ ଯେ ସେଟାକୁ ଆମେ ଯୁକ୍ତାକ୍ଷର କହୁଛେ। ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯୁକ୍ତାକ୍ଷର ହୁଏ। ଯେମିତି କ ସହିତ ତ ମିଶିଲେ ତ ହଉଛି, ଯେମିତି ଆମେ କହୁଛେ ଭକ୍ତ। ତ ସହିତ କ ମିଶିଗଲେ ସିଏ ହଉଛି କ, କ ସହିତ ତ କ୍ତ, ଭକ୍ତ। ତ ସହିତ କ ତ, ଉତ୍କଳ, ତ୍କଳ। ଉଦାହରଣ ଉତ୍କଳ। ମୂର୍ଦ୍ଧନ୍ୟ ସ ସହିତ କ ସ୍କ, ଶୁଷ୍କ। ଦନ୍ତ ସହିତ କ ସ୍କ, ଭାସ୍କର। ଏମିତି ହୁଏ। ଯେମିତି ଆଉ ଦେଖିବା, ଗ ସହିତ ନ, ଗ୍ନ, ଲଗ୍ନ, ମଗ୍ନ, ନଗ୍ନ, ଏଇ ଟାଇପର। ଦ ସହିତ ମ ଲାଗିଲେ ଯୁକ୍ତାକ୍ଷର ଦ୍ମ, ପଦ୍ମ। ଏଇଭଳି ଭାବରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇକି ଯୁକ୍ତାକ୍ଷର ହୁଏ। ନ, ମ, ୟ, ର, ଳ, ବ ଓ ବ, ଏଇ ବ୍ୟଞ୍ଜନ ବର୍ଣ୍ଣ, ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯୋଉ ରୂପଟି ହୁଏ ତାକୁ ଆମେ ଫଳା କହିବା। ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯୁକ୍ତାକ୍ଷର କହୁଛେ। ଏଗୁଡା ସବୁ ଉଦାହରଣ ଦିଆଗଲା। କିନ୍ତୁ ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବେ, ମ, ନ, ୟ, ର, ଳ, ଲ, ବ ଓ ବ, ସେଗୁଡାକୁ ଆମେ ଫଳା କହିବା। ଯତ୍ନ, ଜନ୍ମ, ବିଦ୍ୟା, ତ ଏଗୁଡାକ ଆମେ କହିବା। ଜନ୍ମ ହେଲା ବେଳକୁ ଜ ନ ସହିତ ମ ଯୁକ୍ତ ହେଇଛି, ତ ମ ଫଳା। ଯତ୍ନ, ନ ସହିତ ଏଠି ତ ଯୋଗ ହେଇଛି କଣ? ନ, ତ ଏଠି ହବ ସେଇ ମ ଫଳା, ନ ଫଳା, ୟ ଫଳା। ଯେମିତି ବିଦ୍ୟା, ଦରେ ୟ ଯୋଗ ହେଇଛି, ୟ, ଏଠି ୟ ଫଳା। ତ ଏଇଭଳି ଆଠଟି ଫଳା ଅଛି। ତାପରେ ଆଉ ଗୋଟେ ଜିନିଷ, ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଲାଗିଥିଲେ ତାକୁ ରେଫ କୁହାଯାଏ। ଯେମିତି ର କ, କ ହେଇଯିବ କୋଣାର୍କ, ର କ କୋଣାର୍କ। ର ଯଦି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଲାଗିଯାଉଛି, ସେଠି ଆମେ ତାକୁ ରେଫ ବ୍ୟବହାର କରୁଛେ। ଉପରେ ରହୁଛି ଗୋଟିଏ, ଦେଖ ଚିହ୍ନଟିଏ, ଇଏ ହଉଛି ରେଫ ର ଚିହ୍ନ କ। ଗୋଟେ ଗୋଟେ ଯୁକ୍ତାକ୍ଷରରେ କେବଳ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଇଥିବ ବୋଲି କହିହବନି, ଅଧିକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଯୁକ୍ତ ହେଇଥାଇ ପାରନ୍ତି। ଯେମିତି ଦେଖିବା, ସ, ଟ, ର, ଷ୍ଟ୍ର, ରାଷ୍ଟ୍ର, ର, ଣ, ର୍ଣ୍ଣ, ବର୍ଣ୍ଣ। ଏଭଳିଆ ଅଧିକ ତିନୋଟି କିମ୍ବା ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ମଧ୍ୟ ସେଟା ଯୁକ୍ତାକ୍ଷର କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ମିଶିଲା ମାନେ ସେ ଯୁକ୍ତାକ୍ଷର। ତାପରେ ଯିବା ପରବର୍ତ୍ତୀ ଜିନିଷ ଦେଖିଦବା। ପରବର୍ତ୍ତୀ ଜିନିଷ କଣ ରହିଲା? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଯେମିତି ଆମର ରହିଲା, ଆମର ଏଠି ବର୍ଗ ଅଛି ନା, ଦେଖିଦେଇଥା। ଆମର ବର୍ଗ ଗୁଡା ଆମେ ଦେଖିଥିଲେ। ଏଇ ଯୋଉ ସବୁ ବର୍ଗ ଅଛି, ଯେମିତି ମୁଁ କହିଥିଲି ତମକୁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏ ପ୍ରତି ବର୍ଗର ଶେଷ ବର୍ଣ୍ଣଟା ଦେଖିଦିଅ। ୱ, ନ୍ୟ, ଣ, ନ, ମ, ପାଞ୍ଚଟି ବର୍ଗ ଅଛି। ପାଞ୍ଚ ବର୍ଗର ଶେଷରେ ଗୋଟିଏ ବର୍ଣ୍ଣ ରହୁଛି। ତ ତା ବିଷୟରେ ଟିକେ ଅଧିକ ଜାଣିଦବା। ପ୍ରତି ବର୍ଗର ସେଇ ପଞ୍ଚମ ବର୍ଣ୍ଣଟା ସେଇ ବର୍ଗର ଅନ୍ୟ ବର୍ଣ୍ଣ ସହିତ ମିଶିଗଲେ ସେଟା ଯୁକ୍ତ ବର୍ଣ୍ଣ ଯଦି ହଉଛି, ସେଇ ଯୁକ୍ତ ବର୍ଣ୍ଣଟାକୁ ଆମେ ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କହିବା। ଯେମିତି ୱ ସହିତ କ ମିଶିଲା ଙ୍କ, ୱ ସହିତ ଖ ଙ୍ଖ, ଏଇଟା ହଉଛି କଣ? ଅନୁନାସିକ ଯୁକ୍ତ ବର୍ଣ୍ଣ। ନିୟ ସହିତ ଚ ଞ୍ଚ, ନିୟ ସହିତ ଛ ଞ୍ଛ, ନିୟ ସହିତ ଜ ଞ୍ଜ, ଣ ସହିତ ଟ ଣ୍ଟ, ଣ ସହିତ ଢ ଠ ଣ ଠ। ସେଇଭଳିଆ ଅନୁନାସିକ ଯୁକ୍ତ ଅକ୍ଷର ଗୁଡିକ ବ୍ୟବହାର ନହେଲେ ମଧ୍ୟ ଓଡ଼ିଆ ସାହିତ୍ୟ ଆଉ ଶୁଭିବନି ଠିକ ସେ। ଯେମିତି ବଙ୍କା ବ୍ୟକ୍ତ ମାନେ ଭଲ ଶୁଭିବନି, ଭଲ ଭାବରେ ଲେଖି ହବନି।
ଏଇ ଦେଖ, ଅନୁନାସିକ ଯୁକ୍ତାକ୍ଷର ଗୁଡାକ ଏଇ ଯେମିତି ଆମେ ନ ଧ ନ୍ଧ ଏମିତି ନ ଲେଖିକି ତାକୁ ଯୋଉ ଆମର ଅନୁସାର ବ୍ୟବହାର କରିକି ମଧ୍ୟ ବ୍ୟବହାର କରିବୁ। ଯେମିତି ଦେଖିଦବା ଏଠି ବଙ୍କା, ପ୍ରଥମ ଲେଖାଟି ବଙ୍କା ଠିକ ଅଛି, କିନ୍ତୁ ଯଦି ଆମେ ଅନୁନାସିକ ଯୁକ୍ତ ବର୍ଣ୍ଣ ବ୍ୟବହାର ନ କରିକି ସେଠି ଅନୁସାର ବ୍ୟବହାର କରିବା, ତାହେଲେ ସେଟା ଭୁଲ ହବ ନାହିଁ। ଦେଖିବାକୁ ଆମକୁ ଅଲଗା ଲାଗୁଛି, କିନ୍ତୁ ସେଟା ଭୁଲ ହବ ନାହିଁ। ଯେମିତି ବଙ୍କାକୁ ଏମିତି ଲେଖି ହଉଛି, ଶଙ୍ଖ, ଶଙ୍ଖ ଲେଖି ହଉଛି, ସ ଅନୁସାର ଖ ବି ଲେଖି ହଉଛି। ଜାଣିଲେ? ତାପରେ ଜାଣିଦବା ଶେଷ କଥାଟା, ଆମର ଯୋଉ ରହିଲା ବର୍ଣ୍ଣମାଳା, ଯୋଉ ଉଚ୍ଚାରଣ ସ୍ଥାନ, ଉଚ୍ଚାରଣ ସ୍ଥାନଟା ବହୁତ ଜରୁରୀ ଜାଣିବା। କ ଠାରୁ ମ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ରହୁଛି, ପାଞ୍ଚଟି ବର୍ଗ ରହୁଛି, ସେଗୁଡ଼ିକୁ ବର୍ଗୀୟ ବର୍ଣ୍ଣ କୁହାଯାଏ। କାରଣ ସେଗୁଡ଼ା ବର୍ଗ ଗଠନ କରୁଛନ୍ତି, ସେଗୁଡ଼ିକୁ କୁହାଯିବ ବର୍ଗୀୟ ବର୍ଣ୍ଣ। ତାକୁ କେମିତି ବର୍ଗଟା ଅଲଗା କରାଯାଇଛି, କେମିତି କ ବର୍ଗ ଛ ବର୍ଗ ହେଲା, ଉଚ୍ଚାରଣ ସ୍ଥାନ ବିଶେଷରେ ତମେ ନିଜେ ଉଚ୍ଚାରଣ କର। ପାଟି ଆମେ ଉଚ୍ଚାରଣ କଲାବେଳେ ଆମେ ଯଦି ଅନୁଭବ କରିବା, ଅଲଗା ସ୍ଥାନରେ ମାନେ ଉଚ୍ଚାରିତ ହଉଛି, ଯୋଉଟା କ ଠାରୁ ମ ପର୍ଯ୍ୟନ୍ତ। କିନ୍ତୁ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ପୃଥକ, ତେଣୁ ସେଗୁଡାକୁ ଅବର୍ଗୀୟ ବର୍ଣ୍ଣ କୁହାଯାଏ। ଦେଖ, ଉଚ୍ଚାରଣ ସ୍ଥାନ କଣ ହେଇଥିବ? ଆମେ ଯେତେବେଳେ କହୁଛେ ସେ ବର୍ଣ୍ଣଟାକୁ, ଆମର ଜିଭ କୁଆଡେ ଯାଉଛି, କେମିତି ଆଗ ପଛ ହଉଛି, କୋଉ ଆମ ମୁହଁର କୌଣସି କୋଉ ପାର୍ଟଟାକୁ ଆମେ ବ୍ୟବହାର କରୁଛେ, ଦାନ୍ତକୁ ବ୍ୟବହାର କରୁଛେ, ଜିଭକୁ ବ୍ୟବହାର କରୁଛେ, ଗଳା ବ୍ୟବହାର ହଉଛି, ତାଳୁ ବ୍ୟବହାର ହଉଛି, ସେସବୁ କୋଉ ଜାଗାରୁ ଏଇଟା ବ୍ୟବହାର ହଉଛି, ଉଚ୍ଚାରିତ ହଉଛି, ତା ଅନୁସାରେ ବର୍ଗ ସ୍ଥିର କରାଯାଏ। ଦେଖ, କ ବର୍ଗ, ତାର ଉଚ୍ଚାରଣଟା ହଉଛି କଣ୍ଠ। ଆମେ କହିଲା ବେଳକୁ ଏ କଣ୍ଠ ମଧ୍ୟରୁ ଆସିବ ଏଇଟା। କ, ମୁହଁ ଖୋଲା ହବ, କଣ୍ଠଠୁ ବାହାରିବ କଥାଟା। ଖ, ଗ, ଘ, ଉଁ, ପୁରା କଣ୍ଠଠୁ ସବୁ ବାହାରିବ। ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। କ ବର୍ଗ କଣ୍ଠ୍ୟ ବର୍ଣ୍ଣ। ଦ୍ୱିତୀୟ ଦେଖ, ଚ ବର୍ଗ, ଚ, ଛ, ଜ, ଏଟାକ ତାଲବ୍ୟ। ଆମ ତାଳୁର ତଳ ଜାଗା, ପାଟି ଭିତରେ ଯୋଉ ତାଳୁର ତଳ ଜାଗା ଅଛି, ସେଇ ଜାଗାକୁ, ସେଇ ଜାଗାରୁ ଉଚ୍ଚାରିତ ହଉଛି। ଚ, ଛ, ଜ, ଝ। ତେଣୁ ଏମାନଙ୍କୁ ତାଲବ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ତୃତୀୟରେ ଟ ବର୍ଗ, ଟ ମୂର୍ଧନ୍ୟ, ଓକେ, ଦାନ୍ତ ଉପରେ ଯୋଉ ମାଡି ରହୁଛି, ସେ ମୂର୍ଧନ୍ୟରେ ଉଚ୍ଚାରିତ ହଉଛି। ଟ, ଠ, ଡ, ଢ, ସେ ଦାନ୍ତ ଉପର ଜାଗା, ତେଣୁ ଆକୁ ମୂର୍ଧନ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ତ ବର୍ଗ ଦେଖ, ଦାନ୍ତ, ତ, ଥ, ଦ, ଧ, ନ କହିଲା ବେଳକୁ ଜିଭ ଯାଇ ଦାନ୍ତରେ ବାଜିବ। ତ, ଥ, ଦ, ଧ, ନ, ତ ବର୍ଗ ସବୁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୁଏ ଦାନ୍ତ ପାଖରୁ, ତେଣୁ ଏମାନଙ୍କୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ଶେଷରେ ଆମର ରହିଲା ପ ବର୍ଗଟି, ପ, ଫ, ବ, ଭ, ମ। ଇଏ ପାଞ୍ଚଟି ଯାକ ବର୍ଣ୍ଣ ଉଚ୍ଚାରଣ କଲା ବେଳେ ଆମ ଓଠ ଦିଟା ବନ୍ଦ ହବ, ଖୋଲିବ, ତେଣୁ ଏହାର ସ୍ଥାନ ଓଠ, ଇଏ ଓଠରୁ ଉଚ୍ଚାରିତ ହୁଏ, ଏଗୁଡାଙ୍କୁ ଓଷ୍ଠ ବର୍ଣ୍ଣ କୁହାଯାଏ। ତାପରେ ହେଲା ସ୍ୱର ବର୍ଣ୍ଣ ଯୋଉଟା ସବୁ ରହିଲା, ଏ ଓ ଐ, କଣ୍ଠ ଓ ତାଳୁରୁ। ଏ, ଐ, କଣ୍ଠ ଆଉ ତାଳୁ ଦିଟା ଯାକ ବ୍ୟବହାର ହୁଏ, ତେଣୁ ଏ ଆଉ ଓ ଐ କୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ଓ, ଔ, କଣ୍ଠ ଆଉ ଓଠ ଦିଟା ବ୍ୟବହାର କରାଯାଏ, ତେଣୁ ଏ ବର୍ଣ୍ଣ ଗୁଡାକୁ କଣ୍ଠୋଷ୍ଠ ବର୍ଣ୍ଣ କୁହାଯାଏ। ୱ, ଓଟା ଦାନ୍ତ ଓ ଓଠର ବ୍ୟବହାର ଉଚ୍ଚାରିତ ହଉଛି, ତେଣୁ ୱ କୁ କୁହାଯାଉଛି ଦନ୍ତ୍ୟୋଷ୍ଠ ବର୍ଣ୍ଣ। ଅନୁସାର ଓ ଚନ୍ଦ୍ରବିନ୍ଦୁ, ଏ ଦିଟା କହିଲା ବେଳକୁ ଆମ ନାକ ଆଉ ମୁହଁ ବ୍ୟବହାର ହଉଛି, କମ୍ ଏମିତି କହିବାକୁ ପଡୁଛି ନା। ଅନୁସାର, ଚନ୍ଦ୍ରବିନ୍ଦୁ, ନାକ ଆଉ ମୁହଁ ବ୍ୟବହୃତ ହଉଛି, ତେଣୁକରି ଏଗୁଡାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣଟା ଯୋଉ ଉଚ୍ଚାରଣ ସ୍ଥାନ ଯାହା ବି ହଉ, କଣ୍ଠ ହଉ, ତାଳୁ ହଉ, ଓଠ ହଉ, ଯାହା ବି ହଉ, କିନ୍ତୁ ନାକ ବାଟେ କିଛି ପବନ ବାହାରିଥାଏ, ତେଣୁ ଏଗୁଡ଼ିକ ଅନୁନାସିକ ବର୍ଣ୍ଣ କୁହାଯାଏ। ଯେମିତି ଙ, କ, ଖ, ଗ, ଘ କହିଲା ବେଳକୁ ନାକରୁ ପବନ ବାହାରୁନି, ଙ କହିଲା ବେଳକୁ ବାହାରିବ। ଚ, ଛ, ଜ, ଝ କହିଲା ବେଳକୁ ନାକରୁ ପବନ ବାହାରିବନି, ଓକେ। ନିୟ କହିଲା ବେଳକୁ ନାକରେ ପବନ ବାହାରିବ। ନାକରୁ ଯେହେତୁ ପବନ ବାହାରୁଛି ନାସିକା ବାଟେ ନା, କିନ୍ତୁ ସେଇଥିଲାଗି ୟାକୁ କୁହାଯାଉଛି ଅନୁନାସିକ ହେଲା। ଆଜି ଏତିକି ଜାଣିବା, ଆଉ ଦିନେ ପୁଣି ଆଉ କିଛି ପଢିବା ଓଡ଼ିଆ ଭାଷା ଉପରେ, ଓଡ଼ିଆ ବର୍ଣ୍ଣ ଉପରେ, ଓଡ଼ିଆ ସାହିତ୍ୟ ଉପରେ ଆଉ କିଛି। ଆଜି ପାଇଁ ଏତିକି। ମନ ଦେଇକି ଶୁଣିଥିବାରୁ, ବୁଝିଥିବାରୁ ବହୁତ ବହୁତ ଧନ୍ୟବାଦ। ଅଧିକ ଜାଣିବା ପାଇଁ ଶିକ୍ଷା ବିଷୟରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭାଷାର ପ୍ରସାର କରନ୍ତୁ।
ଯଦି କିଛି ସନ୍ଦେହ ଅଛି, ଯଦି ଅନ୍ୟ କୌଣସି ଭିଡ଼ିଓ ଚାହାନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।